ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
ତାତିରେ ଲାଗୁନି ବ୍ରେକ୍,ସକାଳ ୮ଟା ୩୦ ସୁଦ୍ଧା ୩୮ ଡିଗ୍ରୀ ପାର୍ ତାଳଚେର। ତାତିରେ ଲାଗୁନି ବ୍ରେକ୍, ଆଜି ବି ତାତି ଜୋର। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଜଳୁଛି ସାରା ଓଡ଼ିଶା। ସକାଳୁ ସକାଳୁ ଖରା ସମ୍ଭାଳି ହେଉନି, ସତେ ଯେପରି ଆକାଶରୁ ନିଆଁ ବର୍ଷୁଛି। ଗୁଳୁଗୁଳି ସାଙ୍ଗକୁ କଲବଲ କରୁଛି ଅସହ୍ୟ ତାତି। ତାଳଚେରରେ ରେକର୍ଡ ହୋଇଛି ସର୍ବାଧିକ ତାପମାତ୍ରା। ସକାଳ ୮ଟା ୩୦ ସୁଦ୍ଧା ରେକର୍ଡ ହୋଇଥିବା ତାପମାତ୍ରା ଅନୁଯାୟୀ ତାଳଚେର 38.4 ଡିଗ୍ରୀ, ଭବାନୀପାଟଣାରେ 37.4 ଡିଗ୍ରୀ, ବାରିପଦା 36.4 ଡିଗ୍ରୀ, ବଲାଙ୍ଗୀରରେ 36.2 ଡିଗ୍ରୀ, ଟିଟଲାଗଡ଼ରେ 36 ଡିଗ୍ରୀ, ବାଲେଶ୍ୱରରେ 36 ଡିଗ୍ରୀ, ହୀରାକୁଦରେ 35.6 ଡିଗ୍ରୀ, ଝାରସୁଗୁଡ଼ାରେ 35.4 ଡିଗ୍ରୀ, କେନ୍ଦୁଝରରେ 35.4 ଡିଗ୍ରୀ, କଟକରେ 35 ଡିଗ୍ରୀ, ସମ୍ବଲପୁରରେ 35 ଡିଗ୍ରୀ, ମାଲକାନଗିରିରେ 35 ଡିଗ୍ରୀ, ବୌଦ୍ଧରେ 35 ଡିଗ୍ରୀ, ସୋନପୁରରେ 34.8 ଡିଗ୍ରୀ, ଭୁବନେଶ୍ୱରରେ 34.8 ଡିଗ୍ରୀ, ରାଉରକେଲାରେ 34.6 ଡିଗ୍ରୀ ରହିଛି। Bureau report, news Lakshmi 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।